ସ୍କୁଲ ଛୁଟି ହେଲେ ସମସ୍ତଙ୍କର ଝାଲମୁଢ଼ି କଥା ମନେ ପଡ଼େ। ଆଜି ବି ରାସ୍ତାରେ ଗଲାବେଳେ ଝାଲମୁଢ଼ି ବିକ୍ରି ହେଉଥିବା ଦୋକାନଟିଏ ଦେଖିଲେ ଆପେ ପାଦ ଅଟକିଯାଏ। ଆଉ ଏ ଶୀତ ଦିନରେ ତ ମୁଢ଼ି ମିକ୍ସଚର୍ ଖାଇବାର ମଜା ହିଁ କିଛି ନିଆରା। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଢ଼ି ପସନ୍ଦ। କିଛି ଲୋକ ଏହି ମୁଢ଼ିକୁ କ୍ଷୀର ବା ଚା ସହିତ ଖାଇବାକୁ ପସନ୍ଦ କରୁଥିବା ବେଳେ ଏହାକୁ ମିକ୍ସଚର୍ ଏବଂ ବିଭିନ୍ନ ମସଲା ସହ ମିଶାଇ ଝାଲମୁଢ଼ି ଆକାରରେ ଖାଇବାକୁ କିଛି ଲୋକ ପସନ୍ଦ କରିଥାନ୍ତି। ଝାଲମୁଢ଼ି କେବଳ ସ୍ୱାଦିଷ୍ଟ ନୁହେଁ, ବରଂ ଶରୀର ପାଇଁ ମଧ୍ୟ ଖୁବ୍ ସ୍ୱାସ୍ଥ୍ୟକର। ଏହାକୁ ଖାଇବା ଦ୍ୱାରା ହଜମଜନିତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ମୁଢ଼ି ଭିଟାମିନ୍ ବି ଯୋଗାଇ ଦେଇଥାଏ। ଏହା ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ଦୂର କରିଥାଏ। ମୁଢ଼ି ଖାଇବା ଦ୍ୱାରା ଶରୀରରେ ଅମ୍ଳକ୍ଷରଣ କମ୍ ହୁଏ, ଯାହାଦ୍ୱାରା ଏସିଡ଼ିଟି ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଏଥିରେ ଥିବା ଶ୍ୱେତସାର ଶରୀରକୁ ଶକ୍ତି ଯୋଗାଇଥାଏ। ଫଳରେ ମୁଢ଼ି ଖାଉଥିବା ବ୍ୟକ୍ତି ଦିନସାରା ଆକ୍ଟିଭ୍ ଫିଲ୍ କରିଥାନ୍ତି। ଏହି ଝାଲମୁଢ଼ି ବା ମସଲା ମୁଢ଼ିର ସ୍ୱାଦ ମସଲା ପ୍ରତି ଥିବା ଭାରତର ପ୍ରେମକୁ ମଧ୍ୟ ପ୍ରତିଫଳିତ କରିଥାଏ। ଘରେ ଥିବା ସାଧାରଣ ଜିନିଷରୁ ଏହି ମସଲା ମୁଢ଼ିର ସ୍ୱାଦ ଅତୁଳନୀୟ। କିନ୍ତୁ ଆପଣ ଜାଣିନଥିବେ ଯେ ଆପଣଙ୍କର ଏହି ପ୍ରିୟ ଝାଲମୁଢ଼ି ପ୍ରସ୍ତୁତି ପ୍ରଥମେ କିଏ କରିଥିଲା, କିଏ ଦେଇଥିଲା ଏହାର ସଂରଚନା। ଝାଲମୁଢ଼ି ବିହାର ଏବଂ ଆଖପାଖ ଅଞ୍ଚଳର ଏକ ଲୋକପ୍ରିୟ ଖାଦ୍ୟ। ଏହା ମଟର, ଚଣା ସିଝା, କଟା ପିଆଜ, କଞ୍ଚା ଲଙ୍କା, ଲୁଣ, ମସଲା ଆଦି ମିଶାଯାଇ ପ୍ରସ୍ତୁତ କରାଯାଇଥାଏ। ବଙ୍ଗଳାରେ ଝାଲମୁଢ଼ି, ମହାରାଷ୍ଟ୍ରରେ ଭେଲପୁରୀ ଭାବରେ ଏହା ଜଣାଶୁଣା। ଏହାର ପ୍ରସ୍ତୁତି ଅତି ଶୀଘ୍ର ହୁଏ, କମ୍ ଜିନିଷରେ ସ୍ୱାଦିଷ୍ଟ ହୋଇଥାଏ। ଏହାକୁ ବିହାର ଏବଂ ଉତ୍ତରପ୍ରଦେଶରେ ଚୁରାଭଜା କୁହାଯାଏ। ମସଲା ମୁଢ଼ି ପ୍ରଥମେ ରାଜସ୍ଥାନର ବିକାନେରରେ ଉତ୍ପତ୍ତି ହୋଇଥିଲା। ବିଭିନ୍ନ ବିବରଣୀ ଅନୁସାରେ ସବୁଠାରୁ ପ୍ରସିଦ୍ଧ ଝାଲମୁଢ଼ି 1877 ମସିହାରେ ମହାରାଜା ଡୁଙ୍ଗର ସିଂଙ୍କ ରାଜତ୍ୱ ସମୟରେ ରାଜସ୍ଥାନର ବିକାନେରରେ ଉତ୍ପତ୍ତି ହୋଇଥିଲା। ବିଭିନ୍ନ ପ୍ରକାରର ବିବିଧତାକୁ ଦୃଷ୍ଟିରେ ରଖି ଏହା ସ୍ପଷ୍ଟ ଯେ ଏହା ଗୋଟିଏ ସ୍ଥାନରେ ଉତ୍ପତ୍ତି ହୋଇନାହିଁ।